ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୋଦାମ ଖୋଲିଦେଲେଣି ବିସ୍କେଟ୍ ଆଉ ଲେଜ୍ର। ଏଟା ସବୁ ସ୍ମୃତି ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ମୃତି କହିଲା ଆଳୁ ପରଟା ଖାଇବ। ତ ଆଳୁ ପରଟା ସେ ବହୁତ ଫେଭରାଇଟ୍। ମୁଁ କହିଲି ପିଲାଟା ବାଙ୍ଗଲୋର ପଳାଉଛି, ତ ତା ପାଇଁ ଆଳୁ, ସେ ଯାହା ଯେତେବେଳେ କହେ ମୁଁ ତା ପାଇଁ ସେଟା ସାଙ୍ଗେ ସାଙ୍ଗେ ବନେଇଦିଏ। ଆଜି ଆଳୁ ପରଟା ବନା ହେଇଛି, ଛେନା ହେଇଛି ଆଉ ରୁଟି, କ୍ଷୀର। ସଣ୍ଡେ ଆମର ଆସିଛି 2 କେଜି ମଟନ୍। ଆମେ ଏତିକି ଜଣ ଖାଇବୁ, 2 କେଜି ମଟନ୍ ଆଇଁଷ ହେଇଛି ଆଜି। କେମିତି ଲାଗୁଛି କିରେ ଝିଅ? ବଢ଼ିଆ ଲାଗୁଛି। କେତେ ଟେଷ୍ଟ? ଦେଖନ୍ତୁ, ବହଳା ବହଳା ହେଇକି ବଢ଼ିଆ ହେଇଛି। ତେଜପତ୍ରଟା ତୁ ଖାଇବୁ ଏଇଠି, ଏଇଟା ସୁଲୁର। ଏମିତିକା କେଉଁଠୁ ମିଳିବ? ଏଇଟା ଭଲ, ଏଇ କାଇମାଟିଆ ମାଂସଟା ବହୁତ ବଢ଼ିଆ। ଆପଣମାନେ ଯଦି କିଣିବାର ଅଛି ତ ସେ କାଇମାଟିଆ ଆସନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ସେ ମଟନ୍ ଦିଅନ୍ତି। ଚିକନ୍ ବି ବହୁତ ଅଛି। ଆଜି ତରକାରୀ ବି ବହୁତ ଟେଷ୍ଟ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କାଲି ବାଙ୍ଗଲୋର ଯିବ ବୋଲି ତା ଦାଦା ତାକୁ କେତେ ଜିନିଷ ସେ ପେଟି ପ୍ୟାକିଂ କରି ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇଠି ଗୋଟେ ପେଟି ଥୁଆ ହେଇଛି। ଦେଖନ୍ତୁ, ପେଟି ଭିତରେ କ'ଣ ଅଛି। ସରପ୍ରାଇଜ୍! କେତେ ଜିନିଷ ତାକୁ ଦେଇଛନ୍ତି ଦେଖନ୍ତୁ। ମାନେ ଏମିତି ସ୍ନେହ ଶ୍ରଦ୍ଧା ମୋ ଝିଅ ପ୍ରତି ସମସ୍ତଙ୍କର ଅଛି। ଦେଖନ୍ତୁ, ଲେଜ୍ ଆଉ ଏଇଟା କ'ଣ? ପେଟିସ୍, ବିସ୍କେଟ୍। ଦେଖନ୍ତୁ, ଇଏ ବି ବିସ୍କେଟ୍। ଆଉ ଏଇଟା ବିଗ୍ ଷ୍ଟାର, ଇଏ ଗୋଟେ ପ୍ରକାର ବିସ୍କେଟ୍ ଦୁଇଟା। ଇଏ ଗୋଟେ ପ୍ରକାର ବିସ୍କେଟ୍ ଏଇଠି। ଇଏ ହେଉଛି କ୍ରିମ୍ ପାଉରୁଟି। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ ପାଉରୁଟି ଆଉ ଏଇଟା ବିସ୍କେଟ୍। ଏତେ ଜିନିଷ ଦେଇଛନ୍ତି, thank you. ମାନେ ସେ ମୋ ଝିଅ, ସେ ମୋ ସ୍ମୃତିକୁ ଏତେ ଭଲ ପାଆନ୍ତି, ଯାହାକି ସେ ବହୁତ ଜିନିଷ ଦେଇଛନ୍ତି। ଆଉ ୟାର ବି ମନେ ରହିବ ତାଙ୍କ କଥା। ତ ସେ ବାଙ୍ଗଲୋର ପ୍ରିପେୟାର ହେଇଗଲାଣି। ବର୍ତ୍ତମାନ ଏ ପେଟିରୁ କଢ଼ା ହେଇକି ତାର ଜରି ପଶିକି ଦିଆଯିବ।
ଦିଟା, ତାପରେ ଏଇ।
ତୁ ବେଶୀ ହନା, ତାକୁ ସୁଲୁ ନବ।
ଦିଟା। ଏଇଗୁଡ଼ା।
ସେ ଧରି ପାରୁନି, କିନ୍ତୁ ସବୁ ନବ।
Happy happy.
Happy happy. ସେତିକି ଆଉ ବାକି ଆଉ?
ଆହୁରି ଅଛି, ଆହୁରି ଅଛି। ଓରିଓ। ତୁ ବେଶୀ ଗପୁଛୁ, ବେଶୀ। ତୋ ପାଟିଟା ବେଶୀ ଚାଲିଛି, ମୁଁ ଦେଖୁଛି।
ଏଇତକ ତୋର?
ଏତିକି ମୋର।
ବାକି ତକ?
ତାର ତାର ଏତେ ରହିଲା।
ଏତେ ଗପନି। ଶୁଣୁ ଶୁଣୁ, ସେ ଏଇ ପେଟି ଭିତରେ ଫୁଲ କରିଛି, ପେଟିଟା ମୁଣ୍ଡେଇକି ସେ ନବ।
ଏଇଟା।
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 ନେଇଯା, ପେଟି ନବ।
ଏଇଟା।
ଏଟା କ'ଣ କିରେ? ଏଟା କ'ଣ କିରେ?
ଏଇଟା ବି ଖାଇବ।
କେମିତି ଭିତରେ ଭରି କରିଦେଲୁ?
ନାଇଁ, ଧରି ପାରୁନି, ନେଇଗଲା।
ହେ ଭଗବାନ!
ନେଇଯା, ପେଟିଟା ନେଇଯା ଏଥର ନା। ହେଇଗଲା।
ଏଟା ତାର, ଏଟା ତୋର। ତୁ ବେଶୀ ସିଆଣିଆ। ଆଁ, ପିଲା ମୋର ଯିବ ଟ୍ରେନରେ, ସେଟା ସବୁ ଚୋବେଇ ଚୋବେଇକା ଯିବ। ଆଁ।
ଆରେ ମାନସୀ ମ୍ୟାଡ଼ାମ, ଆପଣ କୁଆଡ଼େ ପଳେଇବେ କି? କ'ଣ ପ୍ୟାକିଂ ଫ୍ୟାକିଂ କଲେଣି?
ମୁଁ ସିନା ଯିବିନି, କିନ୍ତୁ ଆମ ସ୍ମୃତିଟା ପଳେଇବ। ତ ସ୍ମୃତି ପଳେଇ ଯାଉଛି ଜବ୍ କରିବାକୁ। ତାର ପଳେଇ ଆସିଲା ଇନଫାନାଇଟ୍ ଜବ୍, ଆଉ ଭଲ ଜବ୍ଟେ ସେ କରୁଛି। ଛାଡ଼ିବାକୁ ମୋର ଇଚ୍ଛା ତ ନଥିଲା, କିନ୍ତୁ ସିଏ କହିଲା ଯେ ମୁଁ ବାହାରକୁ ରହିବି। କିନ୍ତୁ ଏଇ ପଟିଆରେ ହେଉଥିଲା, ସେ ମନା କଲା, କହିଲା ମୁଁ ବାହାରେ ରହିବି। ତ ଯିବାକୁ ପଡ଼ିବ ତାକୁ ଆଜି। ସେଥିପାଇଁ ସେ ପ୍ରିପେୟାର ହେଉଛି। ଦେଖନ୍ତୁ ସମସ୍ତେ, ସେ କେତେ ଜିନିଷ ତା ଗଡରେଜରେ ଯେତେକ ଥିଲା, ସେ ସବୁ ଯାକ କହୁଛି ମୁଁ ନେଇ ପଳେଇବି। ଗଡରେଜ ପୁରା ଫାଙ୍କା କରିଦେଇଛି। ତଥାପି ଏଇ ଯେଉଁ ଲେହେଙ୍ଗା ଫେହେଙ୍ଗା, ଏଇ ଯେଉଁ ଚୁଡ଼ିଦାର, ଏଗୁଡ଼ାକ ନଉନି। ଅଫିସ୍ ଯିବ ନା, ସେଗୁଡ଼ା ନଉନି। କିନ୍ତୁ ସେ କାହାକୁ ଦଉନି। ସେ କହୁଛି ମୁଁ ଆସିଲେ ପିନ୍ଧିବି, କେହି ମୋର ପିନ୍ଧି ନଥିବେ।
ବର୍ତ୍ତମାନ ଦେଖନ୍ତୁ, ଏତକ ଜିନିଷ ସବୁ ଥୁଆ ହେଇଛି, ତାର ସବୁ ସଜଡ଼ା ହବ। କଉନ୍ତର ବାଇଆଣୀ, ଆଉ ଗୋଟେ ବଡ଼ ବାଇଆଣୀ ଅଛି ଯେ ସେ କିଛି ଜାଣିପାରୁନି। ଆଉ ଇଏ ସାନ ବାଇଆଣୀଟା ପଳେଇବ। ଦେଖନ୍ତୁ, ଏତକ ହେଇଠି ନେଲାଣି। ଏକୁ ଗଣିଲେ 1, 2, 3, 4, 5, 6, 7, 8। ମାନେ ସେ କୁଆଡ଼େ ବୋଧେ 5 ବର୍ଷ ପାଇଁ ଏକାଳେ ପଳେଇ ଯାଉଛି, ଆଉ ଆସିବନି ସେ ନା କ'ଣ? ଏଇ ଦେଖନ୍ତୁ, କାଳେ କିଏ ପିନ୍ଧିଦବ ପୁରା। ଏଇ ଦେଖନ୍ତୁ, ଏଇଟା କ'ଣ ପ୍ୟାଣ୍ଟଟା?
ହୁଁ।
ପୁଣି ଆହୁରି ନବୁ?
ହୁଁ।
ଭଗବାନ, ତଥାପି ସେ ଗଡରେଜରେ ଆହୁରି ଅଧା ଥୁଆ ହେଇଛି କ'ଣ?
ଆଉ ଭାଙ୍ଗି ସାରିଲା ପରେ ପୁରା ହବ।
ହାଁ?
ଏଟା ଭାଙ୍ଗି ସାରିଲା ପରେ ପୁରା ହବ। ସେ ଦୁଇଟା ତ।
ଏଇଟା ତ ଚୁଡ଼ିଦାର ଅଛି।
କୁର୍ତ୍ତୀଟା ନା ଉନି ପକେଇ। ହୁଁ।
ଆଉ ଲାପଟପ୍ କେମିତି ପଶିବ ଭିତରେ?
ହବ ହବ।
ଆଉ ଏତକ ରହିଲାଣି।
ସେ ପଛରେ ଭାଙ୍ଗିବ।
ବିସ୍କିଟ ଖାଇବୁ ନା?
ଖାଇବି।
ଏଟା ଖାଇବା ପାଇଁ ନବୁନି କି? ଏଇ ବାଟରେ ଖାଇବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ମାଳ ଦେଇଛି, ତାକୁ ଚୋବେଇ ଚୋବେଇକା ଯିବ। ଫାଷ୍ଟ ଥରକ ଟ୍ରେନରେ ଯିବ, ତାପର ଥରକ ସେ ଯିବ। ସିଏ ଅଫିସ ଯାଉଛି କି ଶାଶୁ ଘରକୁ ଯାଉଛି, ମୁଁ କିଛି ବୁଝିପାରୁନି। ମାନେ ଅଫିସ ଯିଏ ଯିବ, ଦେଖନ୍ତୁ, ଏଇଟା ହାତରେ ବାନ୍ଧିବାକୁ ନବ, ତାପରେ ଏଇଟା ମୁଣ୍ଡରେ ବାନ୍ଧିବାକୁ ନବ। ନେଲପାଲିଶ ନଉଛି, ଦେଖନ୍ତୁ କେଜା।
ଅଛି ସିଆଡ଼େ ଆଉ।
ନେଲପାଲିଶ ଆହୁରି ଅଛି।
ଏଠି। ଏଠି ଏଠି।
ଆହୁରି ଅଛି ଏଇଠି।
ଆଉ ସେ ଭିତରେ ରଖିଛି।
ନେଲପାଲିଶ। ଆହୁରି ପୁଣି ସେ ଭିତରେ ଅଛି। ଆଉ ଏଇଟା ନବ ନଖ ଫଖ କାଟିବାକୁ। ସିଏ ଆଉ ସେ ବାଙ୍ଗାଲୋରରେ କିଛି କିଣିବନି, ତା ପଇସା ତକ ସେ କ'ଣ କରିବ କେଜାଣି। କାନର ହେଇ ପୁଣି ଗୋଟେ ନେଲପାଲିଶ। ଆଉ ଏଇଟା ମୁହଁରେ ଲଗେଇବାକୁ ନବ।
ଫାଉଣ୍ଡେସନ।
ଲାକ୍ମିର ଫାଉଣ୍ଡେସନ, ମାନେ ସବୁ ଦାମିକିଆ ଉପରେ। ବିବି କ୍ରିମ୍ ଦେଖନ୍ତୁ, ଏଇଟା ଦେଖନ୍ତୁ ଫାଉଣ୍ଡେସନ। ମାନେ ସେ ମୁହଁଟାକୁ ସେ କ'ଣ କରିବ ମୁଁ ବୁଝିପାରୁନି, ସେ ଏତେ ଜିନିଷ ଲଗେଇବାକୁ ନଉଛି। ଏଇଟା ଦେଖନ୍ତୁ, ଏଇଟା ମୁହଁରେ ଲଗେଇବାକୁ ନଉଛି ସଫ୍ଟର। ଆଉ ଏଇଟା ହେଉଛି କାଜଲ ଯୋଉ ଲଗାନ୍ତି। ଆଉ ଏଇଠି ଇଏ ଗୋଟେ କ୍ରିମ୍।
ସନସ୍କ୍ରିନ୍।
ସେ ଦରକାର ସେମିତି ମୁଁ ପୁରେଇଲା ବେଳେ ଏମିତି ଧରିବୁ ଆଉ। ହେଲା।
ହୁଁ।
ଏଇଟା ନବ ହିମାଲୟ ଯୋଉ, ୟାକୁ ଲଗେଇକିରି ୟାକୁ ମୁହଁ ପୋଛିବ। ଏଇଠି ଦେଖନ୍ତୁ, ଇଏ ପୁଣି ଗୋଟେ ନାହିଁ, ଏକାଳେ ବଡ଼ ବଡ଼ ଯୋଡ଼ାଏ ନେଇକି ଯାଉଛି। ମତେ କାହିଁକି ଟିକେ ଡାଉଟ୍ ହେଲାଣି ଆଉ, ଇଏ ବୋଧେ ଶାଶୁ।
ସାମ୍ପୁ।
ଏଇଟା ସାମ୍ପୋଟା। ଆଉ ଏଇଟା କଣ୍ଡିସନର, ମାନେ ମୁଣ୍ଡ ସଫା କରିସାରିଲା ପରେ ଏଇଟାକୁ ଲଗେଇବ, ଏଇଟାକୁ ଲଗେଇବ ସେ।
କଣ୍ଡିସନର, କଣ୍ଡିସନର।
କ'ଣ କହିବି ଆଉ। ଏଇଟା ଶୁଣ୍ଠି ନଉଛି ତାର ରୋଗ ପାଇଁ, ମାନେ ମେଡ଼ିସିନ ବି ପୁଣି କିଣା ହେଇକି ଆସିବ। ଏଇ ଯୋଉ ଶୁଣ୍ଠି ନଉଛି, ଆକୁ ନେଇକିରି ସେ ଗରମ ପାଣିରେ ତାକୁ ପିଇବ। ସର୍ଫ ବି ନେଇଯାଉଛି ସଫା କରିବାକୁ।
ହେଲେ ମୋତେ ଆସେନି।
ହାଁ?
ହେଲେ ମୋତେ ଆସେନି।
ସାବୁନ, ସାବୁନ କେସ୍ ଏଇଟା ନେଇକି ଯାଉଛି। ଆ ଦେହରେ ସେ ରଖିବ, ସାବୁନ ରଖିବ। ଏଇଟା ପେଷ୍ଟ, ଏଇଠି ଜିଭ ଜିରା, ବ୍ରସ୍। ଆଉ କଣ ଜାଗା ବି ନାହିଁ ଆଉ ସେ କଣ ନେଇକି ଯିବ ମୁଁ ବୁଝିପାରୁନି।
ହବ, ହବ।
ହଁ, ଏଇଠି ଏତକ ନବ। ଏଇଟା ପୁଣି, ଓହୋ, ଏଇଟା ଯୋଉ ଡ୍ରେସ୍ ଶୁଖେଇବା ପାଇଁ ନଉଛି। ମାନେ ସବୁ ଆଗୁଆ ପ୍ରିପାରେସନ୍ ହେଇକି ଯାଉଛି। ଟିକିଲି, ରବର, ଚାମଚ ବି ନେଇକି ଯାଉଛି, କ'ଣ ଟିକେ ଖାଇବ ବୋଲି।
ଏଗୁଡ଼ାକ ବି ସେଇ ପଣ୍ଡ୍ସ ମୁହଁରେ ଲଗେଇବ। ସେ ମୁହଁରେ ଲଗେଇବ ବୋଧେ 20 ପ୍ରକାର ନେଇକି ଯାଉଛି। ଏକରେ ତ ବହୁତ ସୁନ୍ଦରୀ, ଆକୁ ଏଗୁଡ଼ାକ ଲଗେଇଲେ ସେ ଆହୁରି କ'ଣ ଦିଶିବ। ସେ ମୋତେ ଲାଗୁନି ଇଏ ଅଫିସ୍ ଯାଉଛି। ଏଇଟା ନେଉଛି ନେଲ୍ ପାଲିସ୍, ବସିକି ରାତି 12ଟା ପରେ ଛଡ଼େଇବ। ହିଁ ହିଁ କ'ଣ ପାନିଆ ନେଉଛି ମୁଣ୍ଡ କୁଣ୍ଡେଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସିକ୍ରେଟ୍। ସିକ୍ରେଟ୍ ମାନେ ବୁଝିପାରୁଛନ୍ତି ନା? ଏଇଟା ହେଉଛି ସିକ୍ରେଟ୍ ସେଣ୍ଟ। ତ ଏ ଟିଭିରେ ଦେଖନି, ସିକ୍ରେଟ୍ ଅଛି ଏ ସେମିତି। ଏଇଟା ନେଉଛି ସିକ୍ରେଟ୍। ଏଇଟା ତା ସାଙ୍ଗରେ ଏଇଟା ଫ୍ରି ଥିଲା। ଏ ଦେଖନ୍ତୁ, ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି। କଙ୍କଡ଼ା କ୍ଲିପ୍, ଏ ଯେଉଁ କ'ଣ ଏ କ୍ଲିପ୍ ଗୁଡ଼ା ସବୁ ନେଇଯାଉଥିଲା। ମୁଁ ତା ଦେହରୁ ଚାରିଟା ତାକୁ ଦେଇକି ଆଉ ଗୋଟେ ଲୁଚେଇକି ରଖିଦେଲି, ବୋଲେ ଏତେ ନେ ନା। ଆଉ ଗୋଟେ କଥା ଜାଣିଛନ୍ତି ନା? ଏଇଟା ହେଉଛି ବେବି ପାଉଡ଼ର। ବେବି ପାଉଡ଼ର ମାନେ ଜନସନ୍ ବେବି ପାଉଡ଼ର। ଏଇଟାକୁ ଛୋଟ ପିଲାମାନେ ଲଗାନ୍ତି, କଳା ଥିଲେ ଗୋରା ହେଇଯାନ୍ତି। ଇଏ ଆର ଗୋଟେ ବାଗ ଅଛି, ଇଏ ଛୋଟବେଳୁ ଲଗାଉଛି ଜନସନ୍ ବେବି ପାଉଡ଼ର। ଦେଖନ୍ତୁ, ସେ ଟିକେ ସୁନ୍ଦରୀ ଫୁଲେଇ ତ ସେଥିପାଇଁକା ତାକୁ ଦିଆହେଉଛି। ହେଲା, ସେ ପ୍ରାୟ ମୁଁ ଭାବୁଛି ମିନିମମ୍ 10,000 ମୋତେ ଲାଗୁଛି। ଯେତିକି ଜିନିଷ ସେ ନେଉଛି, ମିନିମମ୍ ଡ୍ରେସ୍ ତ ତାର 15,000 ହେଇଯିବ, ବେଶୀ ହେବ ଯେ କମ୍ ନାହିଁ। ଆଉ ଏସବୁ ଜିନିଷ ଯେଉଁ ଲାକ୍ମିର ଏସବୁ ଦାମିକିଆ ଜିନିଷ ଆସିଛି, ଏ ନିହାତି 5,000। ଖାଇବା ପାଇଁ ସେ ଯେଉଁ ବିସ୍କେଟ୍ ଫିସ୍କେଟ୍ ଭଲ ମନ୍ଦ କି ନେଉଛି ନିହାତି 4-5 ହଜାର। ସିଏ ଏତକ ନେଇକିରି ଯାଉଛି, ଲଗେଜଟା ସେ ଟେକି ପାରିବ ନା? ସିଏ ତ ସହଜେ ଡକ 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 ଡକ। ସିଏ ନେଇକିରି କ'ଣ କରିବ ମୁଁ ବି ଜାଣିପାରୁନି। ଏଇଟା ପୁଣି ନବ ପୁଣି କହୁଥିଲା, ଏଇଟା ନବୁ ନା? ଏଇଟା ନବ ସେ। ହେଲା, ଏଇଟାକୁ ରଖିଦେବା ଆ ଭିତରେ। ବେବି ପାଉଡ଼ରଟା ରଖିଦିଅ, ନେଇଯା। ଆକୁ ଶାଶୁଘରକୁ ଗଲା ମାନେ ଆକୁ ପିଲାପିଲି ଲଗାନ୍ତି, କିନ୍ତୁ ତୁ ଶାଶୁଘରକୁ ତ ଯାଉନୁ। ହଉ ଯା, ଛତାଟା ନେଇଥା ଅଫିସରେ ନେଇକି। ଛତାଟା ନେଇକିରି ଅଫିସକୁ ଯିବା ପର୍ଯ୍ୟନ୍ତ ହେଲେ ଛତାଟା ତ ଦରକାର ଆସିବ। ଛତାଟା ଇଆଡ଼େ ଥାଉ।
ଏଇଟା
କୋଉଠି ଜାଗା ଅଛି ଆଉ?
ହୁଁ ହୁଁ।
ସ୍ମୃତି ଚାଲିଲେ, ଇଏ ଯାଉଛି ଛାଡ଼ିବାକୁ ତାକୁ। ସେ ବୁବୁନା ନେଇଯାଇନଥାନ୍ତା? ହଉ ଯା।
ସେଇଟା ଓଜନ ଥିଲା, ଏଇଟା ଓଜନ ନଥିବ, ନେଇକି ପଳେଇଲା। କେତେ କ'ଣ ଶୁଭିଛି।
ଆମ ସ୍ମୃତି ମ୍ୟାଡ଼ାମ୍ ଚାଲିଲେ। ବର୍ତ୍ତମାନ ତା ଭାଇ ବ୍ୟାଗ୍ ବୁହାଉଛି। ଆସ୍ତେନି ଏଇ ବୋଉ ସେଟା ମୁଣ୍ଡେଇଲାଣି। ଓଜନ ଲାଗୁଛି ନା? କୁଟି କରି ଥୋଇ ଦେଇଥିବୁ। ଆଁ।
ହଁ, ଭିଡ଼ିଓ।
ମାନେ ଏମାନେ ଏଇଠି ପଢିବେ ଟି?
ନା, ଏମାନେ ଯିବେ ନା। ଏଇଟା ବା ଟ୍ରେନ୍, ଏଇଟା ଟ୍ରେନ୍ ଏଇଥିରେ ପଳେଇବ।
ଛାଡ଼ିବ କେତେବେଳେ? ସାଢ଼େ
ଏଇଠିକି ଆସୁନ।
କଥା।
ଟ୍ରେନ୍ ଚାଲିବ।
ତାଙ୍କର ସେ।
ଯେଟା ସିଟ୍ ଅଛି ତାଙ୍କ ଉପରେ ତ ସ୍ଲିପର ଏମାନଙ୍କର, ଆଉ ସିଏ କେନା ଏମାନେ ଯୋଉ ଉପରେ ଯାଇ କାହିଁକି ବସ
ମାମୁଲ ଅଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଅଛୁ, ଦେଖନ୍ତୁ।
ଦେଇଥିଲି ବା ଲିଙ୍କ, ତତେ ଦେଇନି କି ଲିଙ୍କ? ଯିବୁ।
ଦେଇକିରି କ୍ଲାସ୍ କରିବୁ, ଛାଡ଼ି ଦେଇକି ଆମେ ପଳେଇବୁ।
ଯିବ। ହଁ, ମଉସା ପୁରା ଯିବେ ଲାଷ୍ଟ ପର୍ଯ୍ୟନ୍ତ।
ହେଇଗଲା ନା?
ଆରେ ନାଇଁ ନାଇଁ, ଭିଡ଼ିଓ
ହେଇଛି ହେଇଛି।